ବଲିଉଡରେ ପୁଣି ଖୁସି ଖବର। ଅଭିନେତ୍ରୀ ପରିଣୀତି ଚୋପ୍ରା ମା ହେବାକୁ ଯାଉଛନ୍ତି। ସେ ନିଜେ ଏହି ଖୁସି ଖବର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପରିଣୀତି କହିଛନ୍ତି, ସେ ତାଙ୍କ ସ୍ୱାମୀ ରାଘବ ଚଢ଼ା 2ରୁ 3 ହେବାକୁ ଯାଉଛନ୍ତି। ତାଙ୍କ ଘରେ ନୂଆ ଅତିଥିଙ୍କ ଆଗମନ ହେବ। ଅଭିନେତ୍ରୀ ଏନେଇ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, "ଆମର ଛୋଟ ବ୍ରହ୍ମାଣ୍ଡ ରାସ୍ତାରେ ଅଛି। ଧନ୍ୟବାଦ, ବହୁତ ଆଶୀର୍ବାଦ ମିଳିଛି।" ପୋଷ୍ଟରେ ଅଭିନେତ୍ରୀ ଜଣକ ଏକ କେକ୍ର ଫଟୋ ପୋଷ୍ଟ କରି ସେଥିରେ ଲେଖିଛନ୍ତି, "1 + 1 = 3।" ଏହା ସହ କୁନି ପାଦର ଫଟୋ ମଧ୍ୟ ସେୟାର କରିଛନ୍ତି। ଏହା ସହ ଏକ ଭିଡ଼ିଓ ମଧ୍ୟ ସେ ସେୟାର କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ଉଭୟଙ୍କ ପରିବାରରେ ବନ୍ଧୁବାନ୍ଧବ ଓ ପ୍ରଶଂସକଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦମ୍ପତି ବିବାହର 2 ବର୍ଷ ପରେ ବାପା ମା ହେବାକୁ ଯାଉଛନ୍ତି। ନିକଟରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଶୋରେ ପରିଣୀତି ଏବଂ ଆପ୍ ନେତା ରାଘବ ଚଢ଼ା ବାପା ମା ହେବା ଖବରକୁ ହସଖୁସି ଶୈଳୀରେ କଥା ହୋଇଥିଲେ। କଥା କଥାରେ କହିଥିଲେ, ଖୁବ୍ ଶୀଘ୍ର ଖୁସି ଖବର ଦେବେ। ପରିଣୀତି 2023 ମସିହାରେ ଆପ୍ ନେତା ରାଘବ ଚଢ଼ାଙ୍କୁ ବିବାହ କରିଥିଲେ। ରାଜସ୍ଥାନର ଉଦୟପୁରରେ ସେମାନଙ୍କର ବିବାହ ହୋଇଥିବା ବେଳେ ଖୁବ୍ ଚର୍ଚ୍ଚା ହେବା ସହ ସଭିଏଁ ବେଶ୍ ପ୍ରଶଂସା କରିଥିଲେ। ବର୍ତ୍ତମାନ ବିବାହ ପରେ ସେମାନଙ୍କ ଜୀବନରେ ନୂଆ ଖୁସି ଆସିବାକୁ ଯାଉଛି। ଏହାକୁ ନେଇ ସେମାନେ ବେଶ୍ ଖୁସି ଏବଂ ଉତ୍ସାହିତ ଅଛନ୍ତି।